ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ମୁଁ ମଟନ୍ ବନେଇବି। ମଟନ୍ ପାଇଁ ମୁଁ ଏଠି ମଟନ୍ ନେଇଯାଇଛି, ପିଆଜ କାଟି ନେଇଛି, ଧନିଆ ପତ୍ର, ଗରମ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଠି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଶୁଖିଲା ଲଙ୍କା ଆଉ ଟମାଟୋ କାଟି ନେଇଛି, ଆଳୁ ଭାଜି ସାରିଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ମଟନ୍ ତରକାରୀ। ମୁଁ ଏଠି ଆଳୁ ଭାଜି ନେଇଥିଲି, ସେଇ କଡ଼ାରେ ମୁଁ ତେଲ ପକାଇଲି। ତେଲଟି ଏବେ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ଗରମ ମସଲା ପକାଇବି। ଗୋଟା ଗରମ ମସଲାରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି ନେଇଛି, ଏସବୁକୁ ପକାଇବି। ଗୋଟା ଶୁଖିଲା ଲଙ୍କା ପକାଇବି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇବି। ପିଆଜ ପକାଇ ମୁଁ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ପିଆଜଟିକୁ ଭାଜି ନେବି। ଏଠି ଆମର ପିଆଜଟି ହେଇଗଲାଣି। ଏବେ ସେଥିରେ ମୁଁ ବାଟି ରଖିଥିବା ରସୁଣ ଆଉ ଅଦାର ପେଷ୍ଟଟିକୁ ପକାଇବି। ଅଦା ରସୁଣ ପେଷ୍ଟଟି ପକାଇଲା ପରେ ମୁଁ ଏକୁ ଭଲ ଭାବରେ କଷି ନେବି, ଯେମିତି ଏହାର କଞ୍ଚା ବାସ୍ନାଟି ନ ରହେ। ମସଲାଟି ମୁଁ କଷି ନେଇଛି। ଏବେ ସେଥିରେ ମୁଁ ମଟନ୍ ଦେବି। ମଟନ୍ରେ ମୁଁ ସୋରିଷ ତେଲ ଗୋଳେଇକି ରଖିଦେଇଥିଲି। ଏବେ ମଟନ୍ ଆଉ ମସଲାକୁ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ ପକାଇବି। ଏବେ ସେଥିରେ ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ 2 ଚାମଚ ପକାଇବି। ଏସବୁକୁ ଭଲ ଭାବେ ମିକ୍ସ କରିନେବି। ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏକୁ ଢାଙ୍କି ନେବି। କିଛି ସମୟ ପାଇଁ ଏକୁ ସିଝିବାକୁ ଦେବି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଖିବି। ମାଂସରୁ ତେଲ ଅଏଲ୍ ରିଲିଜ୍ ହେଲାଣି। ଏବେ ମୁଁ ତାକୁ ଆଉ ଟିକେ ଚଲେଇ ଦେବି। ଆଉ କିଛି ସମୟ ଢାଙ୍କି ନେବି। ମାଂସକୁ ମୁଁ ସିଝିବାକୁ ଦେବି। ଏବେ ସେଥିରେ ମୁଁ କାଟି ରଖିଥିବା ଟମାଟୋ ପକାଇବି। ଟମାଟୋ ପକାଇଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରି ଢାଙ୍କି ନେବି। ଏବେ ମୁଁ ଢାଙ୍କୁଣୀଟିକୁ କାଢ଼ି ଦେଖିବି। ଏବେ ମାଂସଟିକୁ ଆଉ ଥରେ ଚଲେଇ ଦେବି। ମାଂସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ଭଲ ଭାବରେ ସିଝିଯିବ। ଏବେ ମୁଁ ସେଥିରେ ଧନିଆ ପାଉଡ଼ର ପକାଇବି। ସେଥିରେ ଜିରା ପାଉଡ଼ର ପକାଇବି।
ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏସବୁ ମସଲାକୁ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇବି। ଆଳୁ ପକାଇ ଭଲ ଭାବରେ ଆଳୁ ଆଉ ମାଂସକୁ ଭଲ ଭାବରେ କଷି ନେବି। ସେଥିରେ ମୁଁ ଟିକେ ଗରମ ପାଣି ଦେବି। ଏବେ ସେଥିରେ ମୁଁ ମଟନ୍ ମସଲା ପକାଇବି। ମଟନ୍ ମସଲା ପକାଇ ସାରି ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ କଟା ଧନିଆ ପତ୍ର ପକାଇବି। ଏବେ ସେଥିରେ ମୁଁ କସ୍ତୁରୀ ମେଥି ପକାଇବି। ଏବେ ସେଥିରେ ମୁଁ ଗରମ ମସଲା ପକାଇବି, ଗରମ ମସଲା ଗୁଣ୍ଡ ପକାଇବି। ଏବେ ଗ୍ୟାସଟିକୁ ଅଫ୍ କରି କଡ଼ାଟିକୁ ଓହ୍ଲେଇ ଦେବି। ମାଂସଟି ଆମର ହେଇସାରିଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।